ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀନୀଳ କନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ଜୟ ଜୟ ଜଗନ୍ନାଥ। କି ସୁନ୍ଦର ଦୃଶ୍ୟ, ଆହା, ମନ ଆନନ୍ଦିତ ହେଇଯାଉଛନ୍ତି। ଇଏ ଚନ୍ଦନ ଯାତ୍ରାର ଆଜି ବିଂଶତମ ଦିବସ। ଆଜି ବିଂଶତମ ଦିବସରେ ସମସ୍ତେ ଆନନ୍ଦର ସହିତ ପ୍ରସନ୍ନତା ପୂର୍ବକ ପ୍ରଭୁଙ୍କ ସହିତ ଯାଇକରି ପହଞ୍ଚିଲେ। ବୃନ୍ଦ ଭଜନକୁ ଗାନ କରି, ଗୀତ ଗୋବିନ୍ଦ ବନମାଳୀ ପଦ୍ୟାବଳୀ ଶ୍ରବଣ ପୂର୍ବକ ଆନନ୍ଦିତ ହୋଇକରି ଦେଖନ୍ତୁ, ଦୁଇ ହାତ ଦୁଇ ଭୁଜ ଉର୍ଦ୍ଧ୍ୱ ବାହୁ ହୋଇଯାଉଛନ୍ତି। ପ୍ରଭୁଙ୍କର ବିମାନ ମଧ୍ୟ ନାନା ପ୍ରକାରର ପୁଷ୍ପରେ ସୁସଜ୍ଜିତ। ଏଠି ବିମାନ, ଏଠି ପାଲିଙ୍କି ଅନେକ ପ୍ରକାର ପୁଷ୍ପରେ ସୁସଜ୍ଜିତ। ଚତୁର୍ଦିଗରୁ ମହାପ୍ରଭୁଙ୍କର ସେବକ ଭକ୍ତବୃନ୍ଦମାନେ ଉପସ୍ଥିତ ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ଏବଂ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରାର ଇଏ ବିଂଶତମ ଦିବସ, ଆଜି ହେଉଛି ଭଉଁରୀ। ଇଏ ସମ୍ପର୍କରେ ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବଂ ଆଜି ଶ୍ରୀକ୍ଷେତ୍ର ଭଉଁରୀ ଏବଂ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ରହିଛନ୍ତି। ମହାପ୍ରଭୁଙ୍କର ଆଜି ଅନେକ ନୀତି ଏବଂ ଆଜି ଏକ ବିଶେଷ ଦିନ। ଆଜି ସୁନ୍ଦର ଭାବରେ ମଧ୍ୟ ଆମର ଯେଉଁ ମହାପ୍ରଭୁଙ୍କର ରଥ ଚକା ରଥ ନିର୍ମାଣ ଚାଲିଛି, ଆଜି ମଧ୍ୟ ରଥ ଚକା ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଅଛି। ଏବଂ ଏପଟେ ଦେଖନ୍ତୁ, ନରେନ୍ଦ୍ରର ଚକଡ଼ା ଉପରେ ମହାପ୍ରଭୁଙ୍କର ବିମାନ ଭୂମିଷ୍ଠ ହୋଇକରି ଅଛନ୍ତି। ବିମାନରେ ପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତମାନେ ଦେଖିବା ପାଇଁ ଏପଟେ ବ୍ୟାକୁଳ। ଦେଖନ୍ତୁ, ସମସ୍ତେ ସୁନ୍ଦର ଭାବରେ ଚନ୍ଦନ, ପ୍ରଭୁ ଚନ୍ଦନକୁ ଧାରଣ କରିଛନ୍ତି। ଭକ୍ତମାନେ ମଧ୍ୟ ଏଠି ଚନ୍ଦନକୁ ନିଜର କପାଳରେ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଏଠି ଅନେକ ଜାତ ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ଏଠି ଚନ୍ଦନ ଯାତ୍ରା ସରିଯିବେ, ଇଏ ଯାତ୍ରା ପ୍ରଭୁଙ୍କର ଚାଲିଥିବ ଏବଂ ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର ଆଜ୍ଞା 40 ଦିନର ଅପେକ୍ଷା। ଆଉ ଏଥର ଯେଉଁ ରଥଯାତ୍ରା ଆମେମାନେ ଦେଖିବା ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ଏପଟେ ଦେଖନ୍ତୁ, ମହାପ୍ରଭୁଙ୍କର ମଣି ବିମାନ ଆଗରେ, ମହାପ୍ରଭୁଙ୍କର ମଣି ବିମାନ ଆଗରେ ଭକ୍ତମାନେ, ତାଙ୍କର ସେବକମାନେ ଦଣ୍ଡାୟମାନ ହୋଇଛନ୍ତି। ପ୍ରଭୁଙ୍କୁ ଛିଡ଼ା ହେଇକରି ଦେଖୁଛନ୍ତି, ଅବଲୋକନ କରୁଛନ୍ତି। ଯିଏ ଯେତେ ଦେଖିଲେ ମଧ୍ୟ କହୁଛନ୍ତି, ମଣିମା, ଆମ ମନ ବୁଝୁନାହିଁ। ଦେଖନ୍ତୁ, ପ୍ରଭୁ ଚନ୍ଦନ ଲଗେଇଛନ୍ତି, କାରଣ ଯାତ୍ରାର ନାମ ହେଉଛନ୍ତି ଚନ୍ଦନ ଯାତ୍ରା। ଏବଂ ଭକ୍ତମାନେ, ସେବକମାନେ ମଧ୍ୟ କପାଳରେ ସେଇ ପବିତ୍ର ଚନ୍ଦନକୁ ଧାରଣ କରିଛନ୍ତି, କାରଣ ସଂସାରରେ ଚନ୍ଦନ ଆମକୁ ଶୀତଳତା ପ୍ରଦାନ କରିଥାନ୍ତି, ଚନ୍ଦନ ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ଏବଂ ଚନ୍ଦନ ଏବଂ ଚନ୍ଦନଙ୍କ ଠାରୁ ଚନ୍ଦ୍ରମା ହେଉଛନ୍ତି ଆହୁରି ଶୀତଳ, ଏବଂ ଚନ୍ଦନ ଚନ୍ଦ୍ରମାଙ୍କ ଠାରୁ, ଇଏ ଦୁହିଁଙ୍କ ଠାରୁ ସାଧୁ ସଙ୍ଗତି ଆହୁରି ଶୀତଳ। ଦେଖନ୍ତୁ, ମହାପ୍ରଭୁଙ୍କ ସହିତ ଏଠି ମଧ୍ୟ ସାଧୁ ସନ୍ଥମାନେ ଉପସ୍ଥିତ, ଭକ୍ତବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କର ଅଙ୍ଗରେ ସେଇ ଶ୍ରମ ଝାଳ, କାରଣ ଇଏ ଗରମର ଉତ୍ତାପର ସମୟ, ଇଏ ପ୍ରକୃତି ଏଇ ସମୟରେ ଉତ୍ତାପ ଆମର ଶ୍ରମ ଝାଳ, ଶ୍ରମବିନ୍ଦୁ ଆମ ଶରୀରରୁ ପତିତ ହୋଇଥାନ୍ତି। ଏବଂ ମହାପ୍ରଭୁ ମଧ୍ୟ, ପ୍ରଭୁଙ୍କୁ ମଧ୍ୟ ଗରମ ହୁଏ। ଆଉ ସେଇ ଗରମରୁ ଟିକେ ପ୍ରଭୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ଇଏ ସୁନ୍ଦର ଯାତ୍ରା। ଆଉ ପ୍ରଭୁ ଯେଉଁ ଯାତ୍ରାକୁ ଯାଇଛନ୍ତି, ଭକ୍ତମାନେ ତାଙ୍କ ସହିତ ମଧ୍ୟ ଆନନ୍ଦିତ ହୋଇ ମହାପ୍ରଭୁଙ୍କ ସହିତ ଏଇ ଯାତ୍ରାରେ ସମ୍ମିଳିତ ହୋଇଛନ୍ତି। ପଞ୍ଚ ମହାଦେବ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଆହା, ନରେନ୍ଦ୍ର ସରୋବର ଆଜି ହସୁଛି। ପ୍ରଭୁଙ୍କୁ ପାଇ ସମସ୍ତେ ଆନନ୍ଦିତ, ପ୍ରଭୁଙ୍କୁ ପାଇ ସମସ୍ତେ ଉଲ୍ଲାସିତ, ଆନନ୍ଦର ସହିତ ସମସ୍ତେ ପ୍ରଭୁଙ୍କର ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି, ନିଜକୁ ଧନ୍ୟ ମନେ କରୁଛନ୍ତି। ମଣିମା, ଆଜି ଭଉଁରୀ, ଆଉ ଭଉଁରୀକି ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, କାରଣ ପ୍ରତ୍ୟେକ ଦିନ ପ୍ରଭୁ ଗୋଟିଏ ଘେରା ଦିନ ଚାପରେ କ'ଣ ହୁଏ ନା, ନରେନ୍ଦ୍ରକୁ ଗୋଟିଏ ଘେରା ପ୍ରଭୁ ଜଳ ବିହାର, ନୌକା ବିହାର କରି ମଣିମା ପଳେଇ ଆସିଥାନ୍ତି। କିନ୍ତୁ ଇଏ ଯେଉଁ ଯାତ୍ରା ଆଜି ହେଉଛି ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ଆଉ ଭଉଁରୀ ଯାତ୍ରାରେ ମଣିମା ଆଜି ଦେଖନ୍ତୁ, ସୁନ୍ଦର ଭାବରେ ଇଏ ଅପୂର୍ବ ଦର୍ଶନ ଆମେମାନେ କରୁଛେ। ମହାପ୍ରଭୁଙ୍କର ଏଇ ଚାପ, ନନ୍ଦା ଭଦ୍ରା ଚାପ ପ୍ରସନ୍ନ। ଆଉ ପ୍ରଭୁଙ୍କର ଆଜି ଯେଉଁ ଭଉଁରୀ, ଭଉଁରୀ ସକାଶୁ ଦେଖନ୍ତୁ କେତେ ପ୍ରକାର ପୁଷ୍ପରେ ମଧ୍ୟ ଚାପ ଡଙ୍ଗା ମଧ୍ୟ ସଜା ଯାଇଛନ୍ତି। ଚାପର ମଣ୍ଡପକୁ ଆପଣ ଲକ୍ଷ୍ୟ କରନ୍ତୁ, ମଣ୍ଡପ ଠାରୁ ଡଙ୍ଗା ପର୍ଯ୍ୟନ୍ତ ସମସ୍ତେ ଆଜି ସୁସଜ୍ଜିତ, ସମସ୍ତେ ଆଜି ଆନନ୍ଦିତ। ପ୍ରଭୁଙ୍କର ଦର୍ଶନ ବାକି ରହିଛି, ପ୍ରଭୁଙ୍କର ଦର୍ଶନ କରିବେ। ନନ୍ଦା ଭଦ୍ରା ଆଜି ଆନନ୍ଦିତ ହୋଇ ପ୍ରତୀକ୍ଷା କରିଛନ୍ତି ଆଉ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। କାହିଁକି ଆନନ୍ଦିତ, ଏତେ ଖୁସି କ'ଣ ପାଇଁକି? ଦେଖନ୍ତୁ, ନନ୍ଦାଭଦ୍ରା ଚାପର ଆଗପଟେ ରହିଛନ୍ତି, ମୁଖ ଭାଗରେ ରହିଛନ୍ତି ନାଦମ୍ବିକା କାଦମ୍ବିକା, ଇଏ ଦୁଇ ଗୋଟି ଡଙ୍ଗା ଅତି ସୁନ୍ଦର ଭାବରେ ଇଏ ପ୍ରତୀକ୍ଷା କରିଛନ୍ତି। କାରଣ ପ୍ରଭୁ ଗୋଟିଏ ଘେରା ଚାପ ଖେଳୁଥାନ୍ତି, ଚାପ ବୁଲିଥାନ୍ତି, ନରେନ୍ଦ୍ର ନୌକା ବିହାର କରିଥାନ୍ତି। ଆଜି 21 ଘେରା। ଇଏ ପ୍ରଭୁଙ୍କର ସୁନ୍ଦର ଯାତ୍ରା ଏବଂ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଏପଟେ ସୁନ୍ଦର ଭାବରେ ନରେନ୍ଦ୍ର ସରୋବରକୁ ମଧ୍ୟ ଦେଖନ୍ତୁ। ଆହା, ପତିତ ପାବନ ବାନାର ମଧ୍ୟ ପତାକା ଲାଗିର ଦୃଶ୍ୟ, ନରେନ୍ଦ୍ର ସରୋବରରୁ ଚନ୍ଦନ ଯାତ୍ରାର ଦୃଶ୍ୟ, ଇଏ ଉଭୟ ଅପୂର୍ବ ଦୃଶ୍ୟକୁ, ଅପୂର୍ବ ସଂଯୋଗ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଜୟ ଜଗନ୍ନାଥ ଟିଭିରେ। କାଳିଆ ଅମୂଲ ହୋଇଛି ମୂଲ। ଦେଖନ୍ତୁ ଦୁର୍ଲଭ ଅପୂର୍ବ ଦୃଶ୍ୟ। ନୀଳଚକ୍ର ଉପରେ ପତାକା ଲାଗି ଚାଲିଛି, ଧ୍ୱଜାବନ୍ଧା ସେବକ ଦଣ୍ଡାୟମାନ ହୋଇଛନ୍ତି। ଇଏ ମହାପ୍ରଭୁଙ୍କର ରାଜପ୍ରାସାଦ, ଆଉ ଇଏ ପ୍ରାସାଦର ସର୍ବୋଚ୍ଚ ସ୍ଥାନ, ସବୁ ସର୍ବୋଚ୍ଚ ଶୀର୍ଷ ଦେଶରେ ମହାପ୍ରଭୁଙ୍କର ତାଙ୍କରି ସେବକ, ତାଙ୍କରି ପ୍ରିୟ ସେବକ, ଚୁନରା ସେବକ ଯାଇକିରି କେତେ ଉଚ୍ଚ ସ୍ଥାନରେ ଦେଖନ୍ତୁ, ପ୍ରାସାଦର ସର୍ବୋଚ୍ଚ ସ୍ଥାନ। ଆଉ ସର୍ବୋଚ୍ଚ ସ୍ଥାନରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ଇଏ ତାଙ୍କର ସେବାକୁ ସେ ଅର୍ପଣ କରୁଛନ୍ତି, ତାଙ୍କର ସେବାକୁ ସେ ନିବେଦନ କରୁଛନ୍ତି। ଏପଟେ ନରେନ୍ଦ୍ରର ପାବଚ୍ଛ ଉପରେ ଭକ୍ତ, ଭକତଙ୍କର ଇଏ ଜାତ। ଭକ୍ତଙ୍କ ପାଇଁ ମହାପ୍ରଭୁ ବେଶ ହୁଅନ୍ତି, ଭକ୍ତଙ୍କ ପାଇଁ ମହାପ୍ରଭୁ ପ୍ରାସାଦ ବାହାରକୁ ଆସନ୍ତି, ଆଉ ଭକ୍ତଙ୍କ ପାଇଁ ଇଏ ହେଉଛି ସବୁକିଛି ଲୀଳା ପ୍ରଭୁଙ୍କର। ତେଣୁ ସେଇ ଭକ୍ତ ଆଜି ନରେନ୍ଦ୍ରର ପାବଚ୍ଛ ଉପରେ ବସି ନିଜକୁ ଧନ୍ୟ ଧନ୍ୟ ବୋଲି ମନେ କରୁଛନ୍ତି। ମଣିମା, ଆମେ ଆଜି ଧନ୍ୟ ହେଇଗଲୁ, ଆମେ କୃତକୃତ୍ୟ ହେଇଯାଇଛୁ ପ୍ରଭୁ, ଆପଣଙ୍କର ଯାତ୍ରାକୁ ଦେଖିବୁ। ଆଉ ପାବଚ୍ଛ ଉପରେ ବସି ନରେନ୍ଦ୍ରର ଜଳକୁ ଚାହିଁଛନ୍ତି। ଏପଟେ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ପତିତ ପାବନ ବାନା କିଭଳି ଭାବରେ ଫର ଫର ହେଇ ଉଡ଼ୁଛନ୍ତି, ଏବଂ ଯେଉଁ ଅଖ ରହିଛନ୍ତି ନୀଳଚକ୍ରଙ୍କର ଯେଉଁ ଅଖ ଦେଖନ୍ତୁ, ପହଞ୍ଚିଗଲେ ଯାଇକରି ଶୀର୍ଷ ଦେଶରେ। ଶୀର୍ଷ ଦେଶରେ ପହଞ୍ଚିକିରି ଏବଂ ମହାପ୍ରଭୁଙ୍କର ସେଇ ଧ୍ୱଜା, ଯେଉଁ ଅକ୍ଷୟ ଧ୍ୱଜା, ବ୍ରହ୍ମଧ୍ୱଜା, ସେଇ ବ୍ରହ୍ମଧ୍ୱଜା ପରିବର୍ତ୍ତନ କରିବେ। ଇଏ ଦୃଶ୍ୟକୁ ଯେଉଁମାନେ ଦେଖିଦିଅନ୍ତି, ଯେଉଁମାନେ ଚର୍ମଚକ୍ଷୁରେ ଅବଲୋକନ କରିଦିଅନ୍ତି, ଆ ଜନ୍ମ ଜନ୍ମ ଜନ୍ମାନ୍ତର ଯେତେ ପାପ ରହିଛି ସମସ୍ତ ପାପରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଯେତେ ଦୁଃଖ ରହିଛି ସମସ୍ତ ଦୁଃଖରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଯେତେ କ୍ଲେଶ ରହିଛି, ସର୍ବ ପାପ ହରୋ ହରିଃ, ସର୍ବ କ୍ଲେଶ ହରୋ ହରିଃ, ସର୍ବ ଦୁଃଖ ହରୋ ହରିଃ। ସବୁ ପାପ, ସବୁ କ୍ଲେଶ, ସବୁ ଦୁଃଖରୁ ପ୍ରଭୁ ଆମକୁ ରକ୍ଷା କରିଥାନ୍ତି। ଆଉ ମହାପ୍ରଭୁଙ୍କର ସେଇ ଯେଉଁ ବାଉଁଶ ଦଣ୍ଡଟି ଦେଖନ୍ତୁ, ଦଣ୍ଡକୁ ଉନ୍ମୁକ୍ତ କରି ଆଣୁଛନ୍ତି ଧୀରେ ଧୀରେ, ଅତି ଜାଗ୍ରତର ସତର୍କତା ପୂର୍ବକ। ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କୁ ପ୍ରଣାମ, ପ୍ରଭୁଙ୍କୁ ସମର୍ପିତ, ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଦେଲେ ହିଁ ଯାଇକରି ଦେଖନ୍ତୁ ସର୍ବୋଚ୍ଚ ସ୍ଥାନରେ ତାଙ୍କର ଚୁନରା ସେବକ କେଉଁଠି ଅଛନ୍ତି। ଦେଉଳର ସବୁଠାରୁ ଶୀର୍ଷ ଦେଶ, ଇଏ ସ୍ଥାନକୁ କେବଳ ସିଏ ହିଁ ଯାଇପାରିବେ। ସେ ଚୁନରା ସେବକ ହେଉଛନ୍ତି ଅଧିକାରୀ। ତେଣୁ ଦେଉଳର ଶୀର୍ଷ ଦେଶ ଗେରୁ ଉପରେ ଯାଇକରି ଦେଖନ୍ତୁ କି ସୁନ୍ଦର ଭାବରେ ନୀଳଚକ୍ରର ଶୀର୍ଷ ଦେଶରେ ସେଇ ଉନ୍ମୁକ୍ତ କରୁଛନ୍ତି। ଗତକାଲି ଯେଉଁ ଧ୍ୱଜା ଲାଗିଥିଲେ ସେ ଧ୍ୱଜାକୁ ଉନ୍ମୁକ୍ତ କରୁଛନ୍ତି। ପୀତବର୍ଣ୍ଣର, ପୀତ ହଳଦିଆ ରଙ୍ଗର ଧ୍ୱଜା ଉନ୍ମୁକ୍ତ କରୁଛନ୍ତି। ସେ ପ୍ରସାଦୀ, ସେ ତାକୁ ଭକ୍ତମାନେ ଗ୍ରହଣ କରିବେ, ପ୍ରାପ୍ତ ହେବେ। ତାକୁ ଉନ୍ମୁକ୍ତ ଓଲାଗି କରି ଦେଖନ୍ତୁ ନିଜର ବେକରେ କିପରି ଭାବରେ ଗୁଡ଼େଇ ଦେଉଛନ୍ତି। ହେ ମହାପ୍ରଭୁ, ପ୍ରଣାମ କରିଦେଉଛନ୍ତି ସେଇ ବ୍ରହ୍ମଦଣ୍ଡଙ୍କୁ। ଆଉ ଯେଉଁ ବାଉଁଶ ଦଣ୍ଡଟି ରହିଛନ୍ତି ଦେଖନ୍ତୁ, କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର, ଆଉ ସେ ଦେଉଳ ଉପରେ ଚକ୍ରରାଜ ନୀଳଚକ୍ର, ନୀଳଚକ୍ର ଉର୍ଦ୍ଧ୍ୱ ଦେଶରେ ଯେଉଁ ବାଉଁଶ ଦଣ୍ଡ ରହିଛନ୍ତି, ସେ ବାଉଁଶ ଦଣ୍ଡର ମଧ୍ୟ ଆପଣ ଦେଖନ୍ତୁ କେତେ ବିରାଟ କାୟ, ଇଏ ଆକାର ଆକୃତି। ଉନ୍ନତ ରାଜ ପ୍ରସାଦେ ପତାକା ଉଡ଼ଇ, ଏ କ୍ଷେତ୍ରରେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏଠି ସମବର୍ତ୍ତୀପଣ ନାହିଁ ଆଜ୍ଞା, ଯମଙ୍କର ଅଧିକାର ନାହିଁ। ଏହି କଥାକୁ ପ୍ରମାଣ କରିବା ପାଇଁ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳରେ ଦେଖୁନାହାନ୍ତି ପତିତ ପାବନ ବାନା ଉଡ଼ୁଛନ୍ତି। ଇଏ ମହାପ୍ରଭୁଙ୍କର ନାମ ପତିତ ପାବନ, ଇଏ ଯାତ୍ରା ପତିତ ପାବନ, ୟାଙ୍କର ଧାମ ପତିତ ପାବନ, ୟାଙ୍କର ବାନା ମଧ୍ୟ ପତିତ ପାବନ। ସେଇ ପତିତ ପାବନ ବାନା ପତାକା ଲାଗିର ଅପୂର୍ବ ଦୃଶ୍ୟ ଏବଂ ଆଉ ଗୋଟେ ପଟେ ଭଉଁରୀ ଯାତ୍ରାର ଆପଣମାନେ ଇଏ ଅପୂର୍ବ ସଂଯୋଗ, ଇଏ ଦର୍ଶନ ଆମେମାନେ କରୁଛେ ଜୟ ଜଗନ୍ନାଥ ଟିଭିରେ। ଭକ୍ତ ପ୍ରତୀକ୍ଷା କରିଛନ୍ତି, କାରଣ ଇଏ ମହାପ୍ରଭୁଙ୍କର ଯେଉଁ ଚାପ ଚାଲିଥିଲା, ଆଜି ହେଉଛି ବିଂଶତମ ଦିନ। 19 ଦିନ ଯାକ ଗୋଟେ ପ୍ରକାର ଚାପ ଚାଲିଥିଲା, ମହାପ୍ରଭୁଙ୍କର ଜାତ ଚାଲିଥିଲା, କିନ୍ତୁ ଆଜି ହେଉଛି ଭଉଁରୀ ଏବଂ ଆସନ୍ତାକାଲି ହଳଦୀ ପାଣି। ତେଣୁ ଇଏ ଯେଉଁ ଭଉଁରୀ ଯାତ୍ରା ମହାପ୍ରଭୁଙ୍କର, ଇଏ ଭଉଁରୀ ଯାତ୍ରାରେ କ'ଣ ବିଶେଷତ୍ୱ ରହିଛି ନା, ମହାପ୍ରଭୁ ପ୍ରତ୍ୟେକ ଦିନ ନୌକା ବିହାର କରନ୍ତି ଗୋଟିଏ ଥର, କିନ୍ତୁ ଏଠି ଆଜି 21 ଥର। ଏବଂ କେତେ କଥା ରହିଛି ଜାଣିବା, ଦେଖିବା, ଶୁଣିବା ଆଜ୍ଞା। ତେଣୁ ମୋର ଭାଇ ଭଉଣୀ, ବାପା ମା ମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ସେଇ ବ୍ରହ୍ମଧ୍ୱଜା, ସେଇ ଯେଉଁ ପତିତ ପାବନ ବାନା କି ସୁନ୍ଦର ଭାବରେ ଦେଖନ୍ତୁ ଲଗେଇକିରି ପୁନଃ ସେ ନୀଳଚକ୍ରଙ୍କର କର୍ଣ୍ଣିକା ଦେଶରେ ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି, ରୁନ୍ଧି ଦେଉଛନ୍ତି। ଆଉ ଏ ଦୃଶ୍ୟକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଦର୍ଶନ କରୁଥିଲେ, ସେମାନଙ୍କର ଜନ୍ମ ଜନ୍ମାନ୍ତର ପାପ ନାଶ ଗଲା। ମଣିମା, ଇଏ ଆପଣଙ୍କର କୃପା ବଳରେ ଏସବୁ ଦୃଶ୍ୟ ଦର୍ଶନ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କର ବିନା କୃପାରେ କ'ଣ ଆଜ୍ଞା ଏ ଦୃଶ୍ୟକୁ ଆମେ ଦେଖିପାରିବା? ନା ନା ନା। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ମହାପ୍ରଭୁଙ୍କର ପତିତ ପାବନ ବାନା ଉଡ଼ୁଛି। ଇଏ ନୀଳାଦ୍ରିନାଥଙ୍କର ବାନା। ଜୟ ନୀଳାଦ୍ରି ନାଥ ହରି ଜୟ ରମା ରମଣ, ଜୟ ଅନାଦି ଆଦି କନ୍ଦ ଜୟ କର କାରଣ। ନୀଳାଦ୍ରିନାଥଙ୍କର ପ୍ରାସାଦ, ତାଙ୍କ ପ୍ରାସାଦର ଶୀର୍ଷ ଦେଶରେ ଚକ୍ରରାଜଙ୍କର ଦର୍ଶନ କରନ୍ତୁ, ନୀଳଚକ୍ର ଏବଂ ପତିତ ପାବନ ବାନା କି ସୁନ୍ଦର ଭାବରେ ଦେଖନ୍ତୁ ଉଡ଼ୁଛନ୍ତି। ଇଏ ମୁକ୍ତ ଆକାଶ, ନୀଳ ଆକାଶ, ପକ୍ଷୀମାନେ ମଧ୍ୟ ପରିକ୍ରମା କରୁଛନ୍ତି। କାରଣ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଆକାଶରେ ମୁକ୍ତି। ଇଏ ମୁକ୍ତିର କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ର। କି ସୁନ୍ଦର ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ, ମୁଖ୍ୟ ମନ୍ଦିର ଏବଂ ଭୋଗମଣ୍ଡପ, ସିଂହଦ୍ୱାର ଗୁମୁଟ, କି ଅପୂର୍ବ ଦର୍ଶନ ଆମେମାନେ କରୁଛେ ଆଜ୍ଞା। ଜୀବନ ଧନ୍ୟ ହେଇଯିବ ଆଜ୍ଞା। ପାଖରେ ଅଛେ, ଦୂରରେ ଅଛେ, ଯିଏ ଯେଉଁଠି ଅଛେ, ପ୍ରଭୁଙ୍କ ଦର୍ଶନ କ'ଣ ଆଜ୍ଞା ସହଜ କଥା? ମହାପ୍ରଭୁଙ୍କ କୃପା ନହେଲେ ଇଏ ସୌଭାଗ୍ୟ କ'ଣ କେତେବେଳେ ଆମକୁ ପ୍ରାପ୍ତ ହେବ? ଏଠି ପ୍ରଭୁଙ୍କର ବଡ଼ ଦେଉଳର ଦର୍ଶନ, ଫର ଫର ହେଇକିରି ବାନା ଉଡ଼ିଲେ, ପତାକା ଲାଗିର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଆସନ୍ତୁ ନରେନ୍ଦ୍ର ଆଡ଼ିକି ଯିବା। ଦେଖୁନାହାନ୍ତି, ନରେନ୍ଦ୍ରର ପାବଚ୍ଛ ଉପରେ ଭକତେ ବସିଛନ୍ତି ଆନନ୍ଦର ସହିତ। ଯିଏ ଯେଉଁଠି ସ୍ଥାନ ପାଇଛନ୍ତି, ଜାଗା ନାହିଁ, ଆଉ ଜାଗା କେଉଁଠି? ଜଳ ଭିତରେ ଜାଗା ଅଛି। ଆଉ ଇଏ ଜଳରେ ପ୍ରଭୁ ନୌକା ବିହାର କରିବେ। ଦେଖନ୍ତୁ, ମନ୍ଦ ମନ୍ଦ ମଳୟ ପବନ ବହୁଛି, ଆଉ ମନ୍ଦ ମନ୍ଦ ମଳୟ ପବନ ବହିବା ସହିତ ନରେନ୍ଦ୍ରର ନୀଳ ଜଳ, ଇଏ ନୀଳାଚଳ କ୍ଷେତ୍ର, ଆଉ ଏଠି ନୀଳ ଚକ୍ର, ଏଠି ଆଦ୍ୟ ଅର୍ଚିତ ବିଗ୍ରହ ନୀଳମାଧବ, ନରେନ୍ଦ୍ରର ଜଳ ମଧ୍ୟ ନୀଳ। ଦେଖୁନାହାନ୍ତି, ଏଠି ସବୁ ନୀଳ, କାରଣ ପ୍ରଭୁଙ୍କର ସ୍ୱରୂପରେ ସମସ୍ତେ ହଜି ଯାଇଛନ୍ତି, ସମସ୍ତେ ତଲ୍ଲୀନ ହେଇଯାଇଛନ୍ତି। ଆଉ ସେଇ ଶ୍ୟାମ ସୁନ୍ଦର ନୀଳମେଘ ଶ୍ୟାମଳ ପୀତାମ୍ବରଧର ମଦନ ସୁନ୍ଦର ବିମାନରେ ବିରାଜମାନ କରିଛନ୍ତି। ବିମାନରୁ ପ୍ରଭୁ ଆସିବେ, ବିମାନରୁ ଆସି ଚାପରେ ବିରାଜମାନ ହୋଇ ସୁନ୍ଦର ଭାବରେ ମଣିମା ନୌକା ବିହାର କରିବେ। ନୌକା ବିହାର ହେଉଛି ତାଙ୍କର ଶୀତଳତା ପାଇଁ ଏ ବ୍ୟବସ୍ଥା। ଏଠି ଦେଖନ୍ତୁ, ସମସ୍ତେ ପ୍ରତୀକ୍ଷା କରିଛନ୍ତି। ଆଉ ଆଜି ଏଭଳି ଏକ ବିଶେଷ ଦିନ, ଆଜି ସମସ୍ତେ ଯେପରି ଖୁସି, ସମସ୍ତେ ଯେପରି ଆନନ୍ଦ ପ୍ରସନ୍ନ ଅଛନ୍ତି। ଆଉ ଦେଖନ୍ତୁ କିଭଳି ଭାବରେ ଚତୁର୍ଦିଗ ସର୍ବତ୍ର ଆଜି ପୁଷ୍ପରେ ବିମଣ୍ଡିତ। ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳ ମଞ୍ଜରୀଭିଃ। ତେଣୁ ଯେତେ ଦିବ୍ୟ ନାନା ସୁଗନ୍ଧିତ ପୁଷ୍ପ ରହିଛି, ସେଇ ପୁଷ୍ପ ଭିତରୁ ମଧ୍ୟ ଆଜି କେତେ ପୁଷ୍ପ ଦେଖନ୍ତୁ। ମହାପ୍ରଭୁଙ୍କର ପ୍ରାସାଦ, ଚନ୍ଦନ ଜଗତି, ମଣ୍ଡପ ଏବଂ ପ୍ରଭୁ ଯେଉଁ ମାର୍ଗରେ ଆସିବେ, ସେ ମାର୍ଗର ଧାର ଧାରରେ ମଧ୍ୟ ପୁଷ୍ପ କିଭଳି ଭାବରେ ସୁସଜ୍ଜିତ କରାଯାଇଛନ୍ତି, ପୁଷ୍ପକୁ କିଭଳି ଭାବରେ ସଜା ଯାଇଛନ୍ତି। କାରଣ ଆଜି ପ୍ରଭୁଙ୍କର ଭଉଁରୀ ଯାତ୍ରା। ଇଏ ଯେଉଁ ଯାତ୍ରା ଆଜ୍ଞା, ଇଏ ଯାତ୍ରା ଯେତେ ଜାତ ଅଛି ମହାପ୍ରଭୁଙ୍କର, ଯେତେ ସଂସାରରେ ଦେବତା ଅଛନ୍ତି, ତେଣୁ ଇଏ କ୍ଷେତ୍ର, ଏଠି ଇଏ ଠାକୁର, ୟାଙ୍କର ଯାତ୍ରା, ୟାଙ୍କର ସବୁକିଛି ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ଆଜ୍ଞା। ୟାଙ୍କ ଭଳିଆ କାହା ସହିତ ମିଶିବ ନାହିଁ। ଜଗତରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କର ପୂଜାବିଧି ଅର୍ଚ୍ଚନ ତେଣୁ ସବୁ ଗୋଟେ ପଟେ, ଏଠି ମହାପ୍ରଭୁଙ୍କର ସବୁ ଗୋଟେ ପଟେ ଅଲଗା ସ୍ୱତନ୍ତ୍ର ଭାବରେ। ଦେଖନ୍ତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ପ୍ରଭୁ ଚନ୍ଦନ ଯାତ୍ରାକୁ ଯାଇଛନ୍ତି ନରେନ୍ଦ୍ର ସରୋବରରେ। ପ୍ରଭୁ ନରେନ୍ଦ୍ର ସରୋବରରେ ଚାପ ଖେଳିବେ। ନୀଳ ନରେନ୍ଦ୍ରର ଜଳ ଆଜି ନୀଳ, ପ୍ରଭୁଙ୍କ ସ୍ୱରୂପରେ ଆଜି ନରେନ୍ଦ୍ର ସତେ ଯେପରି ନିଜକୁ ହଜେଇଛନ୍ତି। ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ବିମାନରୁ ଓହ୍ଲେଇକିରି ଆସିବେ, ଆମେ ପ୍ରଭୁଙ୍କର ଦର୍ଶନ କରିବୁ। ପ୍ରଭୁଙ୍କର ଦର୍ଶନ କରିସାରିବା ପରେ ପ୍ରଭୁ ଯେତେବେଳେ ଚାପ ଡଙ୍ଗା ଉପରେ ବିରାଜମାନ ହୋଇଯିବେ, ଚାପ ଡଙ୍ଗା ଉପରେ ବିରାଜମାନ ହୋଇଯିବା ପରେ ଆମେ ପ୍ରଭୁଙ୍କର ନୌକା ବିହାର ଦୃଶ୍ୟକୁ ଅବଲୋକନ କରିବୁ। ଆଜି ପ୍ରଭୁଙ୍କର ଭଉଁରୀ ଏବଂ ଆସନ୍ତାକାଲି ହଳଦୀ ପାଣି, ଇଏ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା ସରିଯିବ ଆଜ୍ଞା।
କାରଣ ବାହାର ଚନ୍ଦନ ସରିଗଲେ କ'ଣ ପ୍ରଭୁଙ୍କର ଯାତ୍ରା ସରିଯିବ? ପ୍ରଭୁଙ୍କର ଯାତ୍ରା ସରିବ ନାହିଁ। କାରଣ ପ୍ରଭୁଙ୍କର ଏଠି ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ ମହାପ୍ରଭୁଙ୍କର ଇଏ ଯେଉଁ ଚନ୍ଦନ ଯାତ୍ରା, ଚନ୍ଦନକୁ ପ୍ରଭୁ କେତେ ଭଲ ପାଆନ୍ତି। କାରଣ ଏକାଧାରରେ ପବିତ୍ରତା, ଶୀତଳତା, ପରିମଳତାର ମଧୁର ସମନ୍ୱୟ ହେଉଛି ଚନ୍ଦନ। ଆଉ ସେଇ ମଳୟାଚଳ ଚନ୍ଦନକୁ ପ୍ରଭୁ ନିଜ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଭକ୍ତମାନେ ପ୍ରଭୁଙ୍କ ଭାବରେ ଦେଖନ୍ତୁ, ନରେନ୍ଦ୍ର ସରୋବରରେ କି ଭିଡ଼ ଆଜ୍ଞା ଲାଗିଛି। ଯୁଆଡ଼େ ଦେଖିବେ ସର୍ବତ୍ର ଇତସ୍ତତ ସର୍ବତ୍ର ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। କିଏ ନରେନ୍ଦ୍ରର ଜଳକୁ ଚାହିଁଛନ୍ତି, ଆଉ କିଏ ଚାହିଁଛନ୍ତି ପ୍ରଭୁ ଯେଉଁ ମାର୍ଗରେ ଆସିବେ। ସମସ୍ତଙ୍କ ମନ ଭିତରେ ରହିଛନ୍ତି ପ୍ରଭୁ, ପ୍ରଭୁଙ୍କର ସେଇ ସ୍ୱରୂପ ଅଧରେ ବିନିବେଶ୍ୟ ବଂଶନାଡ଼ମ। ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ରହିଛନ୍ତି ନୀତି ଏବଂ ଆଜି ମଧ୍ୟ ରଥ ଚକା ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଅଛି। ଏବଂ ମହାପ୍ରଭୁଙ୍କର ଆଉ ଯେଉଁ ଯାତ୍ରା ରଥଯାତ୍ରା ରହିଲା ମାତ୍ର ଆଉ 40 ଦିନର ଅପେକ୍ଷା ଆଜ୍ଞା। ଆଉ ଏଥର ରଥଯାତ୍ରା ଆମେମାନେ ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ଆମେମାନେ ଆପଣମାନେ ଦେଖିପାରିବେ ଶ୍ରୀକ୍ଷେତ୍ରରେ ହଳଦୀ ପାଣି। ହଳଦୀ ପାଣି ଆଜି ହେଉଛି ଭଉଁରୀ, ଆସନ୍ତାକାଲି ହଳଦୀ ପାଣି। ତେଣୁ ମହାପ୍ରଭୁଙ୍କର ଦର୍ଶନ ଏଠି ନରେନ୍ଦ୍ରର ପାବଚ୍ଛ ଉପରେ ଭକ୍ତମାନେ ସୁନ୍ଦର ଭାବରେ ପ୍ରତୀକ୍ଷା କରୁଛନ୍ତି ପ୍ରଭୁ କେତେବେଳେ ଆସିବେ। ରାମକୃଷ୍ଣ ବିଜେ ହେଲେ ଘଣ୍ଟ କରକଣ୍ଟକ ଘଣ୍ଟଧ୍ୱନିର ସେଇ ଯେଉଁ ଅପୂର୍ବ ନାଦ, ସେଇ ଅପୂର୍ବ ନାଦକୁ ଶ୍ରବଣ କରି, ସେଇ ଅପୂର୍ବ ନାଦକୁ ଶ୍ରବଣ କରି ସମସ୍ତେ କୃତକୃତ୍ୟ ହେଇଯିବେ। କାରଣ ପ୍ରଭୁ ବିଜେ ହେଲା ବେଳେ ସେ ଯେଉଁ ଘଣ୍ଟ ଧ୍ୱନି ବିଜୟ କାହାଳିର, କାରଣ ପ୍ରଭୁ ଆସିଲା ବେଳେ ବିବିଧ ବାଜଣା ବୀର କାହାଳି, ନାନା ପ୍ରକାରର ବାଦ୍ୟ, ବୀରବାଦ୍ୟ ଯେଉଁ ରହିଥାନ୍ତି। କାରଣ ପ୍ରଭୁ ରାଜାଧିରାଜ ରାଜେଶ୍ୱର ଆସିବେ, ତାଙ୍କର ଇଏ ଯାତ୍ରା, ସିଏ ଏମିତି ସେମିତି ଆସିବେନି। ମହାପ୍ରଭୁ ସୁନ୍ଦର ଭାବରେ ବିଜୟ ହେଲା ବେଳକୁ ନାନା ପ୍ରକାରର ବାଦ୍ୟ ବାଜିଥାନ୍ତି ଏବଂ ସେଇ ବାଦ୍ୟର ସମାହାରରେ ମଣିମା ଆସିଥାନ୍ତି, ତାଙ୍କର ବିଜୟ ହୋଇଥାନ୍ତି। କେତେ ପ୍ରକାରର ବାଦ୍ୟ, ଧଗଧଗାୟମାନ ରଥଗଜ ତୁରଗ ପଦାତି ସେନା ସମୂହ ଭେରି ମର୍ଦଳ ମୁରବକ ଝଲ୍ଲରୀ ଶଙ୍ଖ କାହଳ ନୃତ୍ୟ ଗୀତ ତାଳବାଦ୍ୟ କୁମ୍ଭବାଦ୍ୟ, କେତେ ପ୍ରକାର ବାଦ୍ୟ ରହିଛି ମହାପ୍ରଭୁଙ୍କର। ଯେତେ ଅନେକ ବାଦ୍ୟ ଲୁପ୍ତ ହେଇଗଲେ, ପରମ୍ପରା ବନ୍ଦ ହେଇଯାଇଥିଲେ ମଧ୍ୟ, ନହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ ଏ ଚନ୍ଦନ ଜଗତର କି ସୁନ୍ଦର ଭାବରେ ସଜା ଯାଇଛି। ଆଉ ଯେଉଁଠି ଦେଖିବେ ସେଇଠି ରହିଛନ୍ତି ଭକ୍ତ, ମହାପ୍ରଭୁଙ୍କ ଭକ୍ତ। ଇଏ ମହାପ୍ରଭୁଙ୍କର ଯାତ୍ରା, ଆଉ ମହାପ୍ରଭୁଙ୍କର ଯାତ୍ରାରେ ଭକ୍ତ ପ୍ରତୀକ୍ଷା କରିଛନ୍ତି, ପ୍ରଭୁଙ୍କୁ ପ୍ରତୀକ୍ଷା କରିଛନ୍ତି। କେବଳ ଭକ୍ତ ପ୍ରତୀକ୍ଷା କ'ଣ କରିଛନ୍ତି ଦେଖୁନାହାନ୍ତି, ନରେନ୍ଦ୍ରର ରେଣୁ ରେଣୁରେ, ଜଳର ରେଣୁ ରେଣୁରେ ପ୍ରଭୁଙ୍କର ତତ୍ତ୍ୱ, ମଦନ ସୁନ୍ଦରଙ୍କର ଛବି, ସତେ ଯେପରି ମଦନ। ଦେଖନ୍ତୁ ଏପଟେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଘଷା ଜଳା ଲାଗି, ଘଷା ଜଳ ଲାଗି ମହାପ୍ରଭୁଙ୍କୁ କରାଯିବ। ତେଣୁ ଆମ ମହାପ୍ରଭୁ ଆମକୁ କେତେ ସୁନ୍ଦର ଶିକ୍ଷା ଦିଅନ୍ତି ଦେଖିଲେ। ଆମ ଘରକୁ ଯେତେବେଳେ କୁଣିଆ ଆସନ୍ତି, ଅତିଥି ଆସନ୍ତି, କାରଣ ଆମ ପରମ୍ପରାରେ ଅତିଥି ଦେବୋ ଭବଃ, ଅତିଥି ହେଉଛନ୍ତି ଦେବତା। ଆଉ ମହାପ୍ରଭୁ ଆସିଲେ ତାଙ୍କର ଟିକେ ପାଦ ଧୋଇଦେବା, ତାଙ୍କୁ ଟିକେ ଜଳ ଟିକେ ଦେବା। ଆମ ଘରକୁ କୁଣିଆ ଆସିଲେ ଆଜ୍ଞା ଗୋଡ଼ ଟିକେ ଧୋଇ ଦେଇକିରି ଆଗ ଆସନ ଦେଇକିରି ସର୍ବପ୍ରଥମେ କ'ଣ ଦିଅ ନ ଦିଅ, ଆଗ ଜଳ ଟିକେ ଆଗ ଥଣ୍ଡା ହେବା ପାଇଁ, ଟିକେ ଶୀତଳତା ପାଇଁ। ଦେଖନ୍ତୁ ମହାପ୍ରଭୁଙ୍କର ଏଇ ରୂପା ପାତ୍ର, ରୌପ୍ୟ ନିର୍ମିତ ପାତ୍ର, ଏଇ ପାତ୍ରରେ ମଣିମାଙ୍କୁ ଜଳ ସୁଶୀତଳ ସୁଗନ୍ଧିତ ଦିବ୍ୟ ଜଳ ଅର୍ପଣ କରାଯିବ ମଣିମାଙ୍କୁ, ରାଜାଧିରାଜ ରାଜେଶ୍ୱରଙ୍କୁ, ଦେବାଧିଦେବରାଜ ମଣିମାଙ୍କୁ। ଆହା, ଏକାକ ସେବକ ମହାପ୍ରଭୁଙ୍କର ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ ସୁନ୍ଦର ଭାବରେ ତାଙ୍କର ଉତ୍ତରୀୟକୁ ଅର୍ଦ୍ଧସର ଭାବରେ ପରିଧାନ କରି ଅଙ୍ଗବସ୍ତ୍ରକୁ ଜଳକୁ ସଂସ୍କାର କରୁଛନ୍ତି ଏବଂ ସେଇ ଜଳ ମହାପ୍ରଭୁ ରାମକୃଷ୍ଣଙ୍କୁ ଦେଖନ୍ତୁ ରାମାନନ୍ଦୀ ଚିତା ଲଲାଟରେ ରହିଛି ମହାପ୍ରଭୁଙ୍କର। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଅର୍ପଣ କଲେ ଜଳ ଏବଂ ସେଇ ଜଳ ଯେଉଁ ଅର୍ପଣ କଲେ ସେ ପ୍ରଭୁଙ୍କର ପ୍ରସାଦ ହେଇଗଲା, ଚରଣାମୃତ ହେଇଗଲା। ଆଉ ସେଇ ଚରଣାମୃତକୁ ଭକ୍ତମାନେ ଟିକେ ପାନ କରିବା ପାଇଁ, ଭକ୍ତମାନେ ପାଇବା ପାଇଁ, ଭକ୍ତମାନେ ଆଜି ଦେଖନ୍ତୁ କିଭଳି ଭାବରେ ବ୍ୟାକୁଳ, ଆମକୁ ଟିକେ ଦିଅନ୍ତୁ ଜଳ, ହାତ ବଢ଼େଇ ଦେଉଛନ୍ତି। କାରଣ ଏଇ ଜଳ ଯେଉଁ ବଳିଆର ଭୁଜ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରୁ ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, ଗଙ୍ଗା ଯାହାଙ୍କର ଚରଣରୁ ଆବିର୍ଭୂତା, ସେଇ ପ୍ରଭୁ ଯେତେବେଳେ ଆସିଛନ୍ତି ତାଙ୍କର ପାଦ ଧୁଆ ହେଲା, ତାଙ୍କୁ ଜଳ ଅର୍ପଣ କରାଗଲା। ଏପଟେ ଦେଖନ୍ତୁ ଭିତରଚ୍ଛ ମହାପାତ୍ର ମହାଭାଗ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେ। ଏଠି କେତେ ମହାପ୍ରଭୁଙ୍କର ବିଧି ରହିଛି, ଆଚାର ବ୍ୟବସ୍ଥା କେତେ, ଆଉ ଚତୁର୍ଦିଗରୁ ଭକ୍ତ ଟିକେ ଚାହିଁଛନ୍ତି। କାରଣ ପ୍ରଭୁଙ୍କର ଯେଉଁ ଜଳ ଅର୍ପଣ କରାହେଲାନି କି ଆଜ୍ଞା, ଅଳ୍ପ ମୁନ୍ଦେ ମଧ୍ୟ ନୁହଁ, ଅଳ୍ପ ଟିକିଏ ହଉନା କାହିଁକି, ଟୋପେ ଜଳ ହଉନା କାହିଁକି ପ୍ରଭୁ, ବିନ୍ଦୁ ଜଳ ହଉନା କାହିଁକି ମଣିମା, ସେଇ ବିନ୍ଦୁ ଜଳ ଆପଣଙ୍କର ଚରଣୋଦକ ଟିକେ ମୋତେ ପ୍ରାପ୍ତ ହୁଅନ୍ତୁ। ରାମକୃଷ୍ଣଙ୍କୁ ଅର୍ପଣ କରାଗଲା। ଏପଟେ ପ୍ରଭୁଙ୍କର ମଣି ବିମାନ ଦେଖନ୍ତୁ, ମଣି ବିମାନରେ ମଣି ବିମାନର ଶୋଭାକୁ ଦେଖନ୍ତୁ। ତେଜି ଶ୍ରୀନୀଳ କନ୍ଦର, ତେଜି ଶ୍ରୀନୀଳ କନ୍ଦର। ଶ୍ରୀ ନୀଳକନ୍ଦରକୁ ମଣିମା ପରିତ୍ୟାଗ କରି, ଗରମ ଏମିତି ଭୀଷଣ ଗରମ ମଣିମାଙ୍କୁ ଯେତେବେଳେ ହେଇଛି, ପ୍ରଭୁ ଆଜି ଯାଇଛନ୍ତି କୁଆଡ଼େ ନା ମହାପ୍ରଭୁ ଯାଇଛନ୍ତି ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ ଆସୁଥିଲେ ପ୍ରଭୁ। ଆଜି 20 ଦିନ ହେଇଗଲା, ବିଂଶତମ ଦିନ। ଆଉ ଆଜ୍ଞା ଗୋଟିଏ ଦିନ ଚନ୍ଦନ ଯାତ୍ରାର ଦର୍ଶନ ମହାପ୍ରଭୁଙ୍କର। ଆଜି ପ୍ରଭୁଙ୍କର ହେଉଛି ଭଉଁରୀ ଯାତ୍ରା। ଦେଖନ୍ତୁ ଭଉଁରୀ ବେଲି ନରେନ୍ଦ୍ରର ଜଳ ମଧ୍ୟ ଦେଖନ୍ତୁ କେତେ ଜଳ ମଧ୍ୟ ପ୍ରସନ୍ନ, କାରଣ ପଞ୍ଚମହାଭୂତରେ ଜଳ ହେଉଛନ୍ତି ଏକ ତତ୍ତ୍ୱ। ପ୍ରଭୁ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁ ଆସିକିରି ପହଞ୍ଚିଲେ ସର୍ବପ୍ରଥମେ ଜଳ ଅର୍ପଣ କରାଗଲା। ତେଣୁ ଆମ ଓଡ଼ିଆ ଘରର କେତେ ସୁନ୍ଦର ପରମ୍ପରା ଦେଖନ୍ତୁ। କୁଣିଆ ଆସିବେ, ଆଗ ଟିକେ ପାଣି ମୁନ୍ଦେ ଦେବା, ପାଦ ଟିକେ ଧୋଇଦେବା। ତେଣୁ ଇଏ ପରମ୍ପରା ମଧ୍ୟ ଆମେ ମହାପ୍ରଭୁଙ୍କ ଠାରୁ ଶିଖୁଛେ। ଆମ ଘରେ ଇଏ ପରମ୍ପରା ଆଜି ଲୁପ୍ତ ହେଇଯାଇଥାଇପାରେ, କିନ୍ତୁ ପ୍ରଭୁଙ୍କ ଘରେ ଜଗନ୍ନାଥ ମହାପ୍ରଭୁ ଆଜି ବି ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଜି ବି ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଭକ୍ତମାନେ ଯାଇଛନ୍ତି, କୁନି କୁନି ଛୋଟ ଛୋଟ ପିଲାମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ, ସମସ୍ତଙ୍କ ମନ ଭିତରେ ରହିଛନ୍ତି ପ୍ରଭୁ। କାରଣ ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏଭଳି ଏକ ଯାତ୍ରା, ସମସ୍ତେ ଏ ଯାତ୍ରା ଦେଖିବା ପାଇଁ ଭାରି ଇଚ୍ଛା ଥାଏ, ସମସ୍ତେ ଭଲ ପାଆନ୍ତି। ଆଉ ଭକ୍ତ ଦେଖନ୍ତୁ ବସିଛନ୍ତି, ଯେତେବେଳେ ଘଣ୍ଟ ଧ୍ୱନି ଶ୍ରବଣ ଶୁଣିବେ, କର୍ଣ୍ଣପୁଟରେ ପଡ଼ିଯିବ କରକଣ୍ଟକ ଘଣ୍ଟ ଧ୍ୱନି, ବିଜୟ କାହାଳି, ରାମକୃଷ୍ଣ ବିଜୟ ହେବେ, ସବୁ ଦଣ୍ଡାୟମାନ ହୋଇଯିବେ, ଛିଡ଼ା ହେଇଯିବେ। ଦେଖନ୍ତୁ ଜଣଙ୍କ ପରେ ଜଣେ ଛିଡ଼ା ହେଲେଣି, କାହିଁକି ନା ବସିଲେ କ'ଣ ପ୍ରଭୁ ଦିଶିବେ? ବସିଲେ ମଣିମା ଦିଶିବେନି। ଟିକେ ଦଣ୍ଡାୟମାନ ହେଇକି ଛିଡ଼ା ହେଇଗଲେ ମହାପ୍ରଭୁ ହୁଏତ ଦିଶି ପାରନ୍ତି, କାରଣ ଏତେ ଭିଡ଼ ଭିତରେ ପ୍ରଭୁଙ୍କୁ ଦେଖିବା ମଧ୍ୟ। ଦେଖନ୍ତୁ ପ୍ରଭୁଙ୍କର ସେଇ ଯେଉଁ କଳା ଛତ୍ରୀ ରହିଛନ୍ତି, ସେ କଳା ଛତ୍ରୀ ସୁନ୍ଦର ଭାବରେ ଦେଖନ୍ତୁ, ସେ ଯେଉଁ ସେବକ ଧାରଣ କରିଥିଲେ ସେ ଧରିକିରି ଗଲେଣି, କାରଣ ପ୍ରଭୁ ଆସିବା ବେଳ ହେଇଗଲା। ଜଳ ଲାଗି ହେଇଗଲା ମାନେ ପ୍ରଭୁ ଆଉ ବିମାନରେ ରହିବେନି। ଜଳକୁ ପ୍ରତୀକ୍ଷା କରିଥାନ୍ତି ପ୍ରଭୁ, ଜଳ ପାନ କରି ଜଳ ଭିତରେ ଆସିକିରି ଜଳ ବିହାର କରିବେ, ନୌକା ବିହାର କରିବେ। ଆହା କି ଅପୂର୍ବ ଦୃଶ୍ୟ! ଆଜି ଭଉଁରୀ, ମହାପ୍ରଭୁଙ୍କର ଏଇ ଯେଉଁ ଭଉଁରୀ ଯାତ୍ରା, ଇଏ ତ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ଆଉ ଜଳ ଭ୍ରମଣିକା ଯାତ୍ରା ବୋଲି ମଧ୍ୟ କୁହାଯାଇଛି। ଏବଂ ଜଳ ଭିତରେ ପ୍ରଭୁ ଭଉଁରୀ, ଇଏ ଭଉଁରୀ କ'ଣ ନା ପ୍ରତ୍ୟେକ ଦିନ ଗୋଟିଏ ଘେରା, ଆଜି କିନ୍ତୁ ଆଜ୍ଞା 21 ଘେରା ମହାପ୍ରଭୁ ନରେନ୍ଦ୍ରର ଚତୁର୍ଦିଗକୁ, ଚତୁଃପାର୍ଶ୍ୱକୁ ନୌକା ଭିତରେ ବିରାଜମାନ ହୋଇ ବିହାର କରିବେ। ଭକ୍ତ ଚାହିଁଛନ୍ତି ପ୍ରଭୁଙ୍କୁ, ପ୍ରଭୁ କେତେବେଳେ ଆସିବେ, ଆମେ ଶ୍ରୀମୁଖକୁ ଦର୍ଶନ କରିବୁ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, କେତେ ଫୁଲ ସୁଗନ୍ଧିତ ଫୁଲକୁ ପ୍ରଭୁ ଧାରଣ କରିଥାନ୍ତି। ଆଉ ନରେନ୍ଦ୍ରର ଜଳ ଭିତରେ ଆଜି ଦେଖନ୍ତୁ ଚଞ୍ଚଳତାକୁ, ନରେନ୍ଦ୍ର ମଧ୍ୟ ବ୍ୟାକୁଳ ଆକୁଳ ହେଇଗଲାଣି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ସ୍ପର୍ଶ। କାରଣ ମହାପ୍ରଭୁ ଚାପ ଭିତରେ ବସି ପଡ଼ିଲେ ମାନେ ନରେନ୍ଦ୍ର ଆନନ୍ଦିତ ହେଇଗଲେ, ନରେନ୍ଦ୍ର ଖୁସି ହେଇଗଲେ। ଆଉ ଭକ୍ତମାନେ ଦେଖନ୍ତୁ ଛିଡ଼ା ହେଇଗଲେଣି ଧୀରେ ଧୀରେ। ଇ ବସିଥିଲେ ଭକ୍ତମାନେ, ଭକ୍ତମାନେ କହୁଛନ୍ତି ପ୍ରଭୁ ବସିଲେ ଆପଣ ଦେଖାଯିବେନି, ଆପଣ ତ ଭାବ ବିନୋଦିଆ ଠାକୁର। ରାମକୃଷ୍ଣଙ୍କର ଓଲାର ଦେଖନ୍ତୁ, ପ୍ରଭୁ ବିଜେ ହେଇକରି ଆସୁଛନ୍ତି। ରାମକୃଷ୍ଣ ନାମ ସର୍ବାଦୋଷ ହରଣ, ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ସବୁ ଦୋଷ ସବୁ ବିପଦ କଟି ଯାଇଥାଏ, ସେଇ ରାମକୃଷ୍ଣ ଭଗବାନ ଆସୁଛନ୍ତି। ଆହା, ସତେ ଯେପରି ଇଏ ଗୋପଦାଣ୍ଡରେ ପ୍ରଭୁ ଆସୁଛନ୍ତି, ମଥୁରାକୁ ବିଜୟ କରୁଛନ୍ତି। ଆହା, ସମସ୍ତେ ପ୍ରସନ୍ନ, ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଆନନ୍ଦିତ। ଆଉ ରାମକୃଷ୍ଣ ଯେତେବେଳେ ଆସିଛନ୍ତି, କିଏ ଆସୁଛନ୍ତି କି? ଜଗଜ୍ଜନନୀ ମା ଯୋଗ ମାୟା ପ୍ରଭୁଙ୍କର ଇଏ ହେଉଛନ୍ତି ଇଚ୍ଛା ଶକ୍ତି ଶ୍ରୀଦେବୀ। ଆଜି ମା ସାନ୍ତାଣୀଙ୍କର ଦର୍ଶନ କରନ୍ତୁ। ଶୀର୍ଷ ଦେଶରେ ରହିଛନ୍ତି ଦୁର୍ବା। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପରୁଷ ପରୁଷସ୍ପରି ଏବାନୁ ଦୁର୍ବେ ପ୍ରତନୁ ସହସ୍ରେଣା ସତେନ ଚ। ରୌପ୍ୟ ପ୍ରଭା ଉପରେ ଦେବୀ ଅଧିଷ୍ଠିତା ହୋଇଛନ୍ତି। ପୁଷ୍ପାଳକ ମହାଜନ ସେବକମାନେ ପ୍ରଭୁଙ୍କୁ ବିଜେ କରାଉଛନ୍ତି, ମାଙ୍କୁ ଠାକୁରାଣୀଙ୍କୁ ବିଜେ କରାଉଛନ୍ତି। ପଶ୍ଚାତ ଭାଗରେ କଳା ଛତ୍ରକୁ ଦେଖନ୍ତୁ, ଛତ୍ରୀ ମାଙ୍କର କଳା ଛତ୍ରୀ, ଶ୍ରୀଦେବୀଙ୍କର ଧଳା ଛତ୍ରୀ, ସୁବର୍ଣ୍ଣ ପ୍ରତିମା ଦେବୀ ଭଗବତୀ ଶ୍ରୀ ବରଛସ୍ୱମାୟୁଷ୍ୟମାରୋଗ୍ୟଂ ମା ବିଧା ଶୋଭମାନଂ ମହୀୟତେ ଧନಂ ଧାନ୍ୟଂ ପଶୁଂ ବହୁ ପୁତ୍ରଲାଭಂ ଶତ ସମ୍ବତ୍ସରಂ ଦୀର୍ଘମାୟୁ। ନମସ୍ତେ କମଳା ମାଗୋ ସାଗର ଦୁଲ୍ଲଣୀ। ଆଉ ଇଚ୍ଛା ଶକ୍ତି ଗଲେ ଜ୍ଞାନ ଶକ୍ତି ଆସୁଛନ୍ତି। ଦେଖନ୍ତୁ ଭୂଦେବୀ, ଆମେ ସକାଳୁ ପ୍ରଣାମ କରୁଛେ, ହେ ଦେବୀ ଆମେ ଆପଣଙ୍କର ଉପରେ ପାଦସ୍ପର୍ଶ କରିବୁ, କ୍ଷମା କରିଦିଅନ୍ତୁ। ସେଇ ଧରଣୀ ଭୂଦେବୀ ଆସୁଛନ୍ତି, କାରଣ ଏକ ଭାରିଆ ପ୍ରକୃତି, ପ୍ରକୃତି ହେଉଛନ୍ତି ଭୂଦେବୀ। ଦେଖନ୍ତୁ ସୁନ୍ଦର ଭାବରେ ମା ଠାକୁରାଣୀ ବିଜୟ ହେଉଛନ୍ତି।
ଆସୁଛନ୍ତି ଧୀରେ ଧୀରେ ଏବଂ କିଭଳି ଭାବରେ ଭକ୍ତମାନେ ମଧ୍ୟ ଆନନ୍ଦିତ ହେଇଯାଉଛନ୍ତି ଦର୍ଶନ କରି। ଟିକେ ଚରଣକୁ ସ୍ପର୍ଶ କରିବା ପାଇଁ ଯିଏ ସୁଯୋଗ ପାଉଛନ୍ତି, ଆମେ ଟିକେ ଚରଣକୁ ସ୍ପର୍ଶ କରିବୁ, ମଥା ନତ କରି ପ୍ରଣାମ କରିଦେଉଛନ୍ତି। ସୁନ୍ଦର ଭାବରେ ମା ଆସୁଛନ୍ତି, ଟିକେ ରହିଯାଉଛନ୍ତି। ମାଙ୍କର ଦେଖନ୍ତୁ ମୁଖ ଲାବଣ୍ୟ ଓ ସ୍ୱରୂପକୁ ଦର୍ଶନ କରନ୍ତୁ। ପଛରେ ପ୍ରଭୁ ଅଛନ୍ତି, ମା ଠାକୁରାଣୀ ଆଗରେ ଗଲେ ଲକ୍ଷ୍ମୀ, ପଛରେ ଆସୁଛନ୍ତି ସରସ୍ୱତୀ, ତାଙ୍କ ପଛରେ ଆସୁଛନ୍ତି ତ୍ରିଭୁବନ ସାମନ୍ତ, ତ୍ରିଭୁବନ ସୁନ୍ଦର। ଗହଳି ଲଗେଇ ଚହଳ ପକେଇ ରାମକୃଷ୍ଣ ଗଲେ ଚହଳ ପକେଇ, ପ୍ରଭୁ ଆସୁଛନ୍ତି ଗହଳି ଲଗେଇ। ଆହା ହା ହା, ମଣିମା ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତା ଜନ ମାନସ ଦୀପ। ବ୍ରଜବନିତାଙ୍କର ମାନସ ଦୀପ ପ୍ରଭୁ ଆସୁଛନ୍ତି। ଇଏ ଯମୁନା ନଦୀକୁ ଭାରି ଭଲ ପାଆନ୍ତି। ଯମୁନା ଲୋଲ ହରେ ଯାଦବ ବାଲ ହରେ, ଗୋକୁଳ ବାଲକ ଗୋପ କିଶୋର, ଗୋପୀ ବଲ୍ଲଭ ନବନୀତ ଚୋର। ଇଏ ଦ୍ୱାପର ଯୁଗରେ ମଣିମା ଗୋପରେ କେତେ ଲୀଳା କରିଛନ୍ତି, ବୃନ୍ଦାବନରେ କେତେ ଲୀଳା କରିଛ ଠାକୁର। ଗୋପୀମାନଙ୍କର ବଲ୍ଲଭ, ଗୋପୀମାନଙ୍କର ହେ ପ୍ରାଣ, ହେ ଯମୁନା ପ୍ରିୟ ପ୍ରଭୁ ଯମୁନାକୁ ଭାରି ଭଲ ପାଆନ୍ତି। ଯମୁନା ଲୋଲ ହରେ ଗୋକୁଳ ବାଳ। ଏ ମହାପ୍ରଭୁ ଆପଣ କଳିଯୁଗରେ ଇଏ ମଦନ ସୁନ୍ଦର ଆସୁଛନ୍ତି। ଦେଖନ୍ତୁ ନରେନ୍ଦ୍ର ସରୋବରକୁ ଆଜି ଚାପ ଖେଳିବା ପାଇଁ ପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ସମସ୍ତେ ଆଜି ଭିଡ଼, ଆନନ୍ଦିତ ପ୍ରସନ୍ନ। ଆହା, ପ୍ରଭୁ ବାହାରିଲେ, ଦର୍ଶନ କରିଦିଅନ୍ତୁ। ଯାଇ ଜୋଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। କେତେ ପ୍ରକାରର ମାଳ ରହିଛି କହିଲେ ମହାପ୍ରଭୁଙ୍କର। ଆଉ ଧୀରେ ଧୀରେ ମା ସାଆନ୍ତାଣୀ ଯାଉଛନ୍ତି ଆଗକୁ ଆଗକୁ, କାରଣ ମା ସାଆନ୍ତାଣୀ ଆଗ ଲକ୍ଷ୍ମୀ ଯିବେ। ଲକ୍ଷ୍ମୀ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ। ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇକରି ଭିକ୍ଷା କରିଛନ୍ତି, ଦେଖିଲେ ଘରେ କିଛି ନାହିଁ, ସେ ମାଟିର ଘରେ କିଛି ନାହିଁ, ସେ ମାଟି ବା କ'ଣ ଭିକ୍ଷା ଦେବ? ସନ୍ନ୍ୟାସୀ, ବାଳ ସନ୍ନ୍ୟାସୀ, ଶିଶୁ ସନ୍ନ୍ୟାସୀ ଶଙ୍କରାଚାର୍ଯ୍ୟ ଦୁଃଖ ଦେଖିଦେଲେ, ମାଙ୍କୁ ପ୍ରାର୍ଥନା କଲେ ଲକ୍ଷ୍ମୀଙ୍କୁ। ସୁନ ଅଁଳା ଥିଲା ଘରେ, ଶୁଖିଲା ଅଁଳାକୁ ଯେତେବେଳେ ଆଣିକରି ଭିକ୍ଷା ଦେଇଛନ୍ତି, ଶଙ୍କରାଚାର୍ଯ୍ୟ କହିଲେ ମା କି ଦରିଦ୍ରତା, କି ଦୁଃଖ ଭିତରେ ଜୀବନଯାପନ କରୁଛି ଏ ମାଟି। ତେଣୁ ସେଇଠି ପ୍ରାର୍ଥନା କରିଛନ୍ତି ଲକ୍ଷ୍ମୀଙ୍କୁ, ଶ୍ରୀଦେବୀଙ୍କୁ, ଆଉ କନକଧାରା ସ୍ତୋତ୍ର ରଚନା କରିଛନ୍ତି। ସୁବର୍ଣ୍ଣ ଅଁଳା ବର୍ଷା ହେଇଥିଲା। ତେଣୁ ଯାହାଙ୍କର କୃପା ହେଇଗଲେ ଦରିଦ୍ରରୁ ମୁକ୍ତି ମିଳିଥାଏ। କାରଣ ଇଏ ଦରିଦ୍ରତା ହେଉଛି ଗୋଟେ ଦୁଃଖ, ନହି ଦରିଦ୍ର ସମ ଦୁଃଖ ଜଗମାହି। ତେଣୁ ଇଏ ଦରିଦ୍ର ପରି ଦୁଃଖ ଆଉ ଏ ଜଗତରେ ନାହିଁ, ଆଉ ଏ ଦରିଦ୍ରତା ରହିବ ନାହିଁ। ଯାହାଙ୍କ କୃପାରୁ ସେଇ ଦେବୀ ଆସିକରି ଅଧିଷ୍ଠିତା ହେଇଗଲେ, ବିରାଜିତା ହେଇଗଲେ ଚାପ ଉପରେ, ସାନ ଚାପର ରୌପ୍ୟ ସିଂହାସନ ଉପରେ ଆଗ ଆସିକରି ଦେବୀ ଶ୍ରୀଦେବୀ ବସିଲେ। ଇଏ ମାଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର, ତେଣୁ ସମସ୍ତଙ୍କ ନାମ ପୂର୍ବରୁ ଶ୍ରୀ ଲାଗିଥାଏ। ତେଣୁ ଶ୍ରୀ ଯେଉଁଠି ନାହାନ୍ତି ସେ ଶ୍ରୀହୀନ ହେଇଯାଏ। ଚାମର ସେବା ଚାଲିଛି, ଭକ୍ତମାନେ ଯିଏ ଯେଉଁଠି ଦଣ୍ଡାୟମାନ ପ୍ରଭୁଙ୍କୁ ଟିକେ ଚାମର ସେବା, ଚାମର ପଡୁଛି, ଆଲଟ ପଡୁଛି। ରାଜାଧିରାଜ ରାଜେଶ୍ୱର ସୁନ୍ଦର ଭାବରେ ଆଜି ବିଜୟ ହେଉଛନ୍ତି। ଆହା ହା ହା, ଅପୂର୍ବ ଠାଣି କି ଚାହାଣୀ, ତ୍ରିଭଙ୍ଗୀ ଭଙ୍ଗାକୃତି ମୁଦ୍ରାରେ ଭଗବାନ ମୁରଲୀକୁ ଧାରଣ କରିଛନ୍ତି, ଆସୁଛନ୍ତି। ମେଘ ଶ୍ୟାମଳ ସୁକୁମାର ମହିଳା ମଣ୍ଡଳ ମନୋହର ମନୋହର ଭଗବାନ ମଦନ ସୁନ୍ଦର କି ସୁନ୍ଦର ଭାବରେ ଆଜି ଆସୁଛନ୍ତି ଦେଖନ୍ତୁ। ଲାବଣ୍ୟ ନିର୍ଜିତ କୋଟି ମଦନ, କୋଟି କୋଟି ମଦନ ଯାହାଙ୍କର ରୂପକୁ ଦେଖିଦେଲେ ଲାଜରେ ତଳକୁ ମୁହଁ ପୋତି ଦିଅନ୍ତି। ପ୍ରଭୁ ଇଏ କିଏ ସେ ମଦନ, ସେଥିପାଇଁ ତାଙ୍କର ନାମ ମଦନ ମୋହନ। କୋଟି କନ୍ଦର୍ପ ଦର୍ପ ବିମର୍ଦ୍ଦକ ଭଗବାନ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ। ଇଏ ସାନ ଚାପରେ, ଇଏ ଚାପରେ ଆଉ କେହି ରହିବେନି। ମହାପ୍ରଭୁଙ୍କର ଚାପ ଇଏ, ମହାପ୍ରଭୁ ରହିବେ। ରାମକୃଷ୍ଣ ବଡ଼ ଚାପରେ ପ୍ରଭୁ ଆସିକିରି ପୂର୍ବରୁ ସର୍ବପ୍ରଥମେ ଆସିକିରି ବିଜୟ ହେଲେ। ଆଉ ପଞ୍ଚମହାଦେବ ଆସିବେ। ପଞ୍ଚମହାଦେବ ଆସିକିରି ଯେତେବେଳେ ରଥର ସିଂହାସନରେ ଚାପ ଡଙ୍ଗା ଉପରେ ବିରାଜମାନ ହୋଇଯିବେ, ସେହି ସମୟରେ ଭକ୍ତମାନେ ଆନନ୍ଦିତ ହୋଇଯିବେ। କାରଣ ପ୍ରଭୁଙ୍କର ଚାପ ଡଙ୍ଗା ଚଳାୟମାନ ହେବେ। ଭକ୍ତ ଆଜି ପ୍ରସନ୍ନ, ଆନନ୍ଦିତ, ଖୁସି ହେଇକିରି ଅଛନ୍ତି। ଦେଖନ୍ତୁ ମହାପ୍ରଭୁ ଆସିଲେ, ହରି ହରି ବୋଲ, ହରି ହରି ବୋଲ। ସମସ୍ତେ ଆଜି ଧନ୍ୟ ଧନ୍ୟ ହେଇଯାଉଛନ୍ତି ମହାପ୍ରଭୁ ଆପଣଙ୍କର ଦର୍ଶନ କରି। ଧଳା ଛତ୍ରୀ ଆଗରେ ଆଗରେ ଯାଉଛନ୍ତି ମଦନ ସୁନ୍ଦର। ମଧ୍ୟ ଦେଶରେ ଯାଇକରି ବସି ପଡ଼ିବେ ପ୍ରଭୁ, ବିରାଜମାନ ହେଇଯିବେ। ରସରାସ ରସିକେନ୍ଦ୍ର ମୌଳି ସୁନ୍ଦର ଭାବରେ ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେବର କି ଜକ ଜକ। ସୁନ୍ଦର ଭାବରେ ମାଳ, କିଭଳି ଭାବରେ ଚାପ। ପ୍ରତ୍ୟେକ ଦିନ ଆମେ ଚାପ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର, କିନ୍ତୁ ଆଜି ସ୍ୱତନ୍ତ୍ର। କାହିଁକି ନା ଆଜି ଅନେକ ପୁଷ୍ପମାଳ ସୁସଜ୍ଜିତ ହୋଇଛନ୍ତି ପ୍ରଭୁଙ୍କର ଇଏ ଚାପରେ। ଆଉ ଇଏ ଚାପକୁ ଦର୍ଶନ କରୁଛନ୍ତି ସକଳ ସମସ୍ତ ଭକ୍ତମାନେ। ପ୍ରଭୁଙ୍କର ଇଏ ଜଳଯାନ, ଇଏ ଜଳ ଭିତରେ ପ୍ରଭୁ ବିହାର କରିବେ ନା, ଜଳ ଭିତରେ ମହାପ୍ରଭୁଙ୍କର ଇଏ ଯାନ ଜଳ ଭିତରେ ନୌକା ବିହାର, ନୌକା ଉପରେ ପ୍ରଭୁ ମଣ୍ଡପ, ସେ ମଣ୍ଡପ ଉପରେ ସିଂହାସନ, ସେ ସିଂହାସନ ଉପରେ ପୁଣି ଗଦି ପଡ଼ିଛି, ସେଇ ଗଦି ଉପରେ ପୁଣି ପ୍ରଭା, ଆଉ ସେ ପ୍ରଭା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରାଜାଧିରାଜ ରାଜେଶ୍ୱର। ଚାପକୁ ଦେଖନ୍ତୁ କିପରି ଚାପ ଦୋହଲୁଛନ୍ତି, ଦୋଳାୟମାନ ହେଉଛନ୍ତି, ହଲଚଲ ହେଉଛନ୍ତି। ଇଏ ପ୍ରସନ୍ନତାର ଭାବ, ଇଏ ଖୁସି। ଚାପ ଆଜି ମଧ୍ୟ ଖୁସି ହେଇକିରି ସତେ ଯେପରି ହସୁଛନ୍ତି। ପ୍ରଭୁଙ୍କୁ ବା ଯିଏ ନ ପ୍ରଭୁଙ୍କୁ ଯିଏ ପାଇଗଲା, ଚାପ ଭିତରେ ପ୍ରଭୁ ବସି ନଥିଲେ, ଆଉ ଯେତେବେଳେ ବସି ପଡ଼ିଲେ ଚାପ ଆନନ୍ଦିତ, ଆନନ୍ଦିତ ହେଇକିରି ଚାପ କହୁଛି, ମହାପ୍ରଭୁ ମୋତେ ଧନ୍ୟ କଲେ ଆପଣ। ଦେଖନ୍ତୁ ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି ଭକ୍ତ, ଆଉ ଭକ୍ତ ମୋତେ ବି ଦେଖୁଛନ୍ତି, ତେଣୁ ମୁଁ ମଧ୍ୟ ଧନ୍ୟ ମଣିମା ଆପଣଙ୍କୁ ପାଇକିରି। ସୁନ୍ଦର ଭାବରେ ନରେନ୍ଦ୍ର ସରୋବରରୁ ଅତି ଅପୂର୍ବ ଦର୍ଶନ ଆମେମାନେ କରୁଛେ। ଆସନ୍ତୁ ଆସନ୍ତୁ, ଆଳତୀ ଦର୍ଶନ କରିବା ପତିତ ପାବନ।